ଭଲ ଲାଗୁଛ? ଇସ୍, ପୁରା ହେଇଗଲା, ପାହାଡ଼ି ହେଇଗଲା ଆଉ।
போகும்போது நல்ல ஒரு கெட்ட வார்த்தை சொல்லி கொடுங்க.
ଏସ୍, ହଁ, ଏବେ ତା ସେ ନେକଲେସ୍ ଫେକଲେସ୍ ସବୁ ପିନ୍ଧିଦିଅ। ସେ ଗଛ ଆମର ନୁହେଁ, ତମେ ଦେଖି ଏତେ ଖୁସି କାହିଁ ହେଇଯାଉଛ? ଏଇଟା ତାଙ୍କ ଗଛ। କେଡ଼େ ବଡ଼ ସାକ୍ୟୁଲେଣ୍ଟ, କ'ଣ କହିବ ନାନୀ? ଏବେ ଏଇଟା ହିଁ ଡଲଫିନ୍ ନୋଜ୍ ଏଇଟା। ହଁ, ଏଇଟା ପା। ତ ବର୍ତ୍ତମାନ ଆପଣ ଯେଉଁ ସହରଟି ଦେଖିବାକୁ ଯାଉଛନ୍ତି, ସେଟା ହେଲା କୋଏମ୍ବାଟୁର ସିଟି। ସେଇଟା ହେଲା ଏଇଟା ହେଲା କୋଏମ୍ବାଟୁର ସିଟି। ଆମେ ବହୁତ ମାନେ ସି ଲେବୁଲର ଆଉ ସହର ଟାଉନସିପ୍ର ବହୁତ ହାଇରେ ଅଛୁ। ବାଦଲ ଏଇଠି ଅଛି, ଦେଖିପାରୁଥିବେ। ରାସ୍ତା ସବୁ ଏମିତି ଯାଇଛି। ମାନେ କ'ଣ ଭ୍ୟୁ ଆସୁଛି ଭାଇ! ମାନେ ଘର ଗୁଡ଼ା ସବୁ କେଡ଼ି କେଡ଼ି ଦେଖାଯାଉଛି ଘର ଗୁଡ଼ା। ଏଣ୍ଟାୟାର କୋଏମ୍ବାଟୁର ସିଟି ହେଉଛି ଏଇଟା। ମଜା ଆସିଗଲା ଦେଖିକି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡଲଫିନ୍ ନୋଜ୍। ଏ ଜାଗାର ନାଁ ହେଉଛି ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟ। ଆଉ ଦେଖିବା କ'ଣ ଦେଖାଯାଉଛି ସେଠୁ। ଆଉ।
ଏ କିନ୍ତୁ ସିଜନାଲ ବୋଧେ, ଖାଲି ଶୀତରେ ଥଣ୍ଡାରେ।
ଆରେ ଶୀତ ଦିନେ ନର୍ମାଲି ସବୁ ଗଛ ମାନେ ଭଲରେ ହୁଏ।
ହଁ, ସବୁ ଜାଗାରେ।
ହଁ,
ଏଇଠି କଣ ଡେଲି ଶୀତ ନା, ସେଥିପାଇଁ ଏତେ ମାନେ ଫୁଲ ଗଛ ଏତେ
ଡେଲି ଶୀତ ତ ନାହିଁ, ଏଠି ବର୍ଷା ଯୋଉ ରେଟ୍ରେ ହେଉଛି, ଏଠି ନର୍ମାଲ ମାନେ ଯୋଉ ଗଛ ମଞ୍ଜି ପଡ଼ିଲେ ବି ସେ ମନୁ ମନ ଫୁଲ ହବ, ତମକୁ ମାନେ ପାଣି ମାରିବା ଦରକାର ନାହିଁ, କିଛି ନାହିଁ।
ଫୁଲ ହବ। ହଁ ହଁ,
ଏଠିକାର ୱେଦରଟା ହିଁ ସେଇଆ।
ଶୀତ ଲାଗୁଛି ଏତେ, ଥରିଲୁଣୁ ଆମେ, ସ୍ୱେଟର ପିନ୍ଧିକି ବି ଥରୁ।
ସ୍ୱେଟର ପିନ୍ଧିକି ବି ଶୀତ ହେଉଛି ବହୁତ ଜୋରରେ।
ଏଇଟା ନେବି।
କ'ଣ ନବୁ?
ସେ ସେଇ ଗଛଟା।
ସେ ଗଛ ନେଇ କ'ଣ କରିବେ?
କିଛି ନୁହେଁ।
ତ ଆକ୍ଚୁଆଲି ଟାଇମ୍ ହେଲାଣି ଏବେ 6ଟା ଅଲମୋଷ୍ଟ ହେଇଗଲାଣି। ତ ସକାଳୁ ଆଜି ମାନେ ଆମେ ଏତେ ଚଲାବୁଲା କରି ସବୁଆଡ଼େ ବୁଲାବୁଲି କରି ଦେଖିଛୁ, ବଡି ଏବେ ହାଲିଆ ହେବା ଷ୍ଟାର୍ଟ ହେଇଗଲାଣି।
ପୁରା ବ୍ୟାଟେରୀ ଲୋ,
କ'ଣ କହିଲ?
ବ୍ୟାଟେରୀ ଲୋ ହେଇଯାଇଛି,
ବ୍ୟାଟେରୀ ଲୋ। ତ ସେମିତି ସିଚୁଏସନ୍ ହେଲାଣି, ବ୍ୟାଟେରୀ ପୁରା ଡାଉନ୍ ଏବେ।
ମାଇନସ୍ ହେଇଗଲାଣି ପୁରା।
ହଁ, ମାନେ ଯାହାହେଲେ ଏତେ ଚଲାବୁଲା ହେଇଛି ତ ଟିକେ ହାଲିଆ ଲାଗୁଛି। ଏବେ ଆଉ ଟିକେ ପରେ ବୁଲାବୁଲି କରିଦେଇକି,
ନାଇଁ, ସେ କଣ କହିଲ, ବୁଲୁଥିଲେ ବୁଲୁଥିଲେ ଗୋଟେ ଇଏରେ ଖାଇସାଇଲା ପରେ ଗୋଟେ ଥକାମି ଅଟୋମେଟିକ ଲାଗେ,
ହଁ ଖାଇସାରିଲା ପରେ ଯାହା ବି ହେଲେ ଟିକେ ଇଏ ଲାଗିବ।
ସେଥିରେ ଟିକେ ଶୋଇପଇଲେ ଯୋଉ ଗାଡିରେ,
କାରରେ ଟିକେ ସବୁ ଶୁଆ ହେଇଗଲା, ସେଇଥିପାଇଁ ଟିକେ ଇଏ ହେଇଗଲା। ଆଉ ତ ଏତିକିରେ ଡାଉନ୍ ହୁଅନି, ତାପରେ ମାର୍କେଟିଂ ଅଛି, ମାନେ ସମସ୍ତଙ୍କୁ ଦେଖିବାର ଅଛି।
ସେଥିପାଇଁ ଏଦି
ଚକୋଲେଟ୍ ଯେଉଁ ହ୍ୟାଣ୍ଡମେଡ଼୍ ଚକୋଲେଟ୍ ହେଉଛି ସେଇଟା ସେଗୁଡ଼ା ସବୁ କିଣିବାର ଅଛି, ହ୍ୟାଣ୍ଡମେଡ଼୍ ଚକୋଲେଟ୍ ନେବାର ଅଛି।
ସବୁ କହିଛନ୍ତି ସେ।
ତ ସବୁ ଜିନିଷ କଭର୍ କରିବାକୁ ଗଲେ ତ ଟାଇମ୍ ଲାଗିବ ନା, ଯାହା ବି ହେଲେ ତ କରିବା କଭର୍। କ'ଣ ହେଲା ସେଠୁ? ସେ ଗଛ ଆମର ନୁହେଁ, ତମେ ଦେଖି ଏତେ ଖୁସି କାହିଁ ହେଇଯାଉଛ? ଏଇଟା ତାଙ୍କ ଗଛ, କେଡ଼େ ବଡ଼ ସକ୍ୟୁଲେଣ୍ଟ, କ'ଣ କହିବ ନାନୀ, ତାଙ୍କ ଗଛ ଦେଖି ଖୁସି। ତ ଏଇ ଗଛଟା ବହୁତ ଆକ୍ଚୁଆଲି ଦାମିକିଆ ଗଛଟା ଏଇଟା, 500 1000 ଟଙ୍କା ପାଖାପାଖି, ଏଡ଼ିକି ଏଡ଼ିକି ଗୋଟେ 500 1000 ଟଙ୍କା। ଇଏ ତ ମିନିମମ୍ 3-4 ହଜାର ଟଙ୍କିଆ ଗଛ, ଆଉ ଏଇଟା ତ ମିନିମମ୍ 20-30 ହଜାର ହେଇଯିବ। ତ ପୁରା ଭୟଙ୍କର ବହୁତ କଷ୍ଟଲି ପ୍ଲାଣ୍ଟ ଏଇଟା, ସକ୍ୟୁଲେଣ୍ଟ ପ୍ଲାଣ୍ଟ। ଦେଖିପାରୁଥିବେ ସେଇଠି ଆହୁରି ଅଛି, ସେଇଠି ଆହୁରି ଅଛି। ତ ଏଗୁଡ଼ା ସବୁ ହେଉଛି ବହୁତ କଷ୍ଟଲି ସକ୍ୟୁଲେଣ୍ଟ ପ୍ଲାଣ୍ଟ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ହେଇଛି, ମାନେ ଗଛ ଗୁଡ଼ା ଗୋଟେ ଗୋଟେ 15 ମହଲା, 10 ମହଲା, 12 ମହଲା ହାଇଟ୍ର, ବହୁତ ପୁରୁଣା ଗଛ ଗୁଡ଼ା ସବୁ। ଓକେ, ତ ଏତେ ଚାଲି ଚାଲି ବୁଲି ବୁଲି ଟିକେ ହାଲିଆ ଲାଗିଲା। ଏବେ ଗୋଟେ ବେଞ୍ଚ ଗୋଟେ ଦେଖି ଆମେ ବସିଯାଇଛୁ, ଟିକେ ବସିଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଯିବା ବୁଲିବା। ଆଉ ସେ ଗଛଟା ସେଇପଟକୁ ରହିଲା ନା କ'ଣ, ମୁଁ ପଚାରି ଦିଏ ତାକୁ। ମାନେ ଆସିଥିଲି 2017 ଆସିଥିଲି, ମୁଁ ଆଉ ପାଉନି। ମୋତେ ସେଇପଟକୁ ଗଲା ମୁଁ ଯେମିତି ହେଲେ ଦେଖିବି ସେ ଗଛଟାକୁ। ତ ମୋର ତ ପେସେନ୍ସ ତ ନାହିଁ ସେପଟକୁ ଯିବା ପାଇଁ, ଠିକ୍ ଅଛି। ତ ଟାଇମ୍ ବି ହେଇଗଲାଣି 6ଟା, ଆଉ ଏଇ ଯେଉଁ ଗାର୍ଡ଼େନଟା 6ଟା ବେଳେ ବନ୍ଦ ହେଇଯିବ। ତ ତାଙ୍କର ସାଇରନ୍ ବାଜିଲାଣି, କୁଁ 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 ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଯେଉଁ ମାର୍କେଟିଂ ଫାର୍କେଟିଂ କ'ଣ ଦେଖିବା ପାଇଁ ନା ଚକୋଲେଟ୍।
ଚକୋଲେଟ, ମଜା ଚକୋଲେଟ।
ଆଉ ଦେଖିଦେବ ଚକୋଲେଟ୍, ଦେଖିଦେବ ଚକୋଲେଟ୍, ଖାଇଦେବ, ଘର ସବୁଆଡ଼େ ପାଇଁ, ଘର ପାଇଁ ତ ଯିବ ଯାହା ହେଲେ ନା। ତ ବର୍ତ୍ତମାନ ଆମେ ଯାଉଛୁ ଚକୋଲେଟ୍ ମାର୍କେଟ, ଆଉ କ'ଣ ମାର୍କେଟିଂ କରିବାର ଅଛି ସେ ମାର୍କେଟିଂ ପଳେଇବା, ମାର୍କେଟିଂ ଦେଖେଇଦେବା। ଆଉ ମାନେ ସିରିୟସ୍ ପୁରା ଭୟଙ୍କର ଶୀତ, ମୋ ନାନୀ ସୁଇଟର ଫୁଟର କିଛି ପିନ୍ଧିନି, ସେ ଥରିଲାଣି ଗୋଟା। କହୁଛି ସୁଇଟର ପିନ୍ଧିଦେ, ମୋ କଥା ଶୁଣିବନି କେହି।
ମୁଁ ଆଉ ଜାଣିଛି ନା ଏତେ ଶୀତ ହବ।
ହଁ, ତମେ ତ ସବୁ ଆଇରନ୍ ଓମ୍ୟାନ୍ ନା?
Yes.
Yes, ମୁଁ ଭାଇ ବଢ଼ିଆ, ମୁଁ ଗୋଟେ ମୋଟା ଗୁଦୁଡ଼ି ପିନ୍ଧିକି ପଳେଇ ଯାଇଛି, ମୋର ଟେନସନ୍ ଥଣ୍ଡା ଫଣ୍ଡା କିଛି ହେବନି ମୋତେ। ତ ଏବେ ଆମେ ମାର୍କେଟିଂ ଆସିଛୁ, ସବୁ ରେଟ୍ ଫେଟ୍ ବୁଝାବୁଝି କରୁଛୁ, ଜିନିଷପତ୍ର ସବୁ ବ୍ୟାଗ୍ ଫ୍ୟାଗ୍ ରେଟ୍ ଫେଟ୍ ଦେଖିବା କେମିତି କ'ଣ ଅଛି, ଯେଉଁଟା ତୋର ଭଲ ଲାଗିବ ତ କିଣାକିଣି କରି ନେଇକି ଯିବା। ଆଉ ତ ଏଇଠି ଗୋଟେ ଲଗେଜ୍ ବ୍ୟାଗ୍ ଭଳିଆ ଗୋଟେ କିଣିଲୁ, ଆଉ ଗୋଟେ ଏଇଟା ଗୋଟେ ମାନେ କ୍ୟାରି କଲା ଭଳିଆ, ଯେମିତି ନର୍ମାଲ୍ ଜିନିଷପତ୍ର ନେଲା ଭଳିଆ। ତ ବର୍ତ୍ତମାନ ଆମେ ଚକୋଲେଟ୍ ମାର୍କେଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସବୁ ହ୍ୟାଣ୍ଡମେଡ଼୍ ଚକୋଲେଟ୍, ସବୁ କେଜି ହିସାବରେ ସବୁ ବିକ୍ରି ହୁଏ, ସବୁ ହ୍ୟାଣ୍ଡମେଡ଼୍ ଚକୋଲେଟ୍। ଆପଣ ଦେଖିପାରୁଥିବେ ଏମିତି ସବୁଆଡ଼େ ଉଟି ସାରା ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଗୁଡ଼ା ବିକ୍ରି ହୁଏ। ତ ବର୍ତ୍ତମାନ ଆମେ ଗୋଟେ କ୍ୟାଫେକୁ ପଳେଇ ଆସିଲୁ, ଟିକେ ସଞ୍ଜବେଳେ ଜଳଖିଆ ଫଳଖିଆ କ'ଣ ଗୋଟେ କରିଦେବା, ତାପରେ ଯିବ। କିଛି ନହେଲେ ଚା ତ ଆଟଲିଷ୍ଟ ମିଳିବ, ଚା ଟିକେ ପିଇ ଦେଇ ପଳେଇବା। ଆଉ ତ ବର୍ତ୍ତମାନ ଆମ କଫି ଆସିଗଲା ଆଉ ଚା ବି ଆସିଗଲା, ମସ୍ତ ପିଇଦେବା, ଟିକେ ରିଫ୍ରେସିଂ ଲାଗିବ, ଆଟଲିଷ୍ଟ ବୁଲିବା ପାଇଁ ଆଉ ଟିକେ ଏନର୍ଜି ମିଳିବ।
କଫି ଗୋଟେ ଲକିଙ୍କର।
ଆଉ ତ ଏଠି ସବୁ ଜାଗାରେ ଏଠି ସମସ୍ତେ ନିଜ ନିଜ ବ୍ରେଡ଼୍ ବନାନ୍ତି। ବ୍ରେଡ଼୍ ହେଲା, ବ୍ରେଡ଼୍ର ଯେଉଁ ବଟର୍ ହେଲା, ଦେଖିକି ପୁରା କଟା ହେଇକି ସ୍ଲାଇସ୍ ହେଇ ବାହାରୁଛି, ସବୁ ଜିନିଷ ନିଜର ପୁରା ହ୍ୟାଣ୍ଡମେଡ଼୍ କରିକି ବନାନ୍ତି, ଆଉ ଟେଷ୍ଟ ବି ଏକଦମ ମସ୍ତ ଲାଗେ।
ଓକେ, ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଚକୋଲେଟ୍ଟା କିଣି ହେଇପାରିଲାନି, କାରଣ ଏଠିକା ଗୋଟେ ଗୋଟେ ଦୋକାନ ମାନେ ଯେଉଁଟା ସବୁ ଭଲ ଭଲ ଚକୋଲେଟ୍ ମିଳେ, ସେ ସବୁ ଜଲ୍ଦି କାହିଁ ବନ୍ଦ ହେଇଯାଉଛି। ମାନେ ଏଠି ବୋଧେ ନିୟମ ଅଛି କି କ'ଣ? ଏବେ ତ ଟାଇମ୍ 7:30, 7ଟାରୁ କ'ଣ ସବୁ ବହୁତ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଯେଉଁ ଯେଉଁ ଜାଗା ଦୋକାନ ପ୍ଲାନ୍ ଥିଲା ଚକୋଲେଟ୍ ନେବା ପାଇଁ, ସେ ଦୋକାନ ସବୁ ଅଲରେଡ଼ି ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ଆମେ ରୁମ୍କୁ ପଳଉଛୁ। କାଲି ତ ଗୋଟେ ଦିନ ଆମେ ଯାହା ବି ଲେଟ୍ ରହିବୁ ନା, ତ ଆମେ ପ୍ଲାନ୍ କଲୁ ଯେ କାଲି ଚକୋଲେଟ୍ କିଣିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇଯାଇଛି, ଆଉ ଆସିଯାଇଛି ମୋର ଆଜ୍ ୟୁଜୁଆଲ୍ ହାଫ୍ ପ୍ୟାଣ୍ଟ ଅବତାରକୁ। ତ ବର୍ତ୍ତମାନ ଏଇ ଯେଉଁ ହୋଟେଲର ଏତେ ପଇସା ନେଉଛି, ମାନେ 3000 ଟଙ୍କା ଗୋଟେ ଦିନକୁ ନେଉଛି, ଆଉ ଦିନକୁ କ'ଣ ସେଇ 24 ଘଣ୍ଟାକୁ। ତ ମାନେ ବିଶ୍ୱାସ କରିବେନି, ଗୋଟେ ଏଣ୍ଟାୟାର ଏତେ ବଡ଼ ରୁମ୍ ଅଛି, ହେଲା, ଏତେ ବଡ଼ ରୁମ୍ ଅଛି, ପ୍ଲଗ୍ ପଏଣ୍ଟ ମାତ୍ର ଗୋଟାଏ ଦେଇଛି। ଦେଖାଉଛି, ସେ ପ୍ଲଗ୍ ପଏଣ୍ଟ ଗୋଟାଏ ଦେଇଛି, ସିଏ ପୁଣି ଏଇ ଟେବୁଲ୍ ପାଖରେ ଏଇଠି ଗୋଟେ ଦେଇଛି, ଏଇଟା ହେଲା। ଏଇ ଗୋଟାଏ ପଏଣ୍ଟରେ ମୁଁ କ'ଣ କରିବି? ଆଉ ଗୋଟେ ଟିଭିରେ ଯେଉଁ ପ୍ଲଗ୍ ପଏଣ୍ଟ ଦେଇଛି, ଆପଣ ଦେଖିପାରୁଥିବେ, ଇଏ ପ୍ଲଗ୍ ପଏଣ୍ଟ, ଏ ପ୍ଲଗ୍ ପଏଣ୍ଟ କାଢ଼ି ମାନେ ଏ ଟିଭିଟା ଗଳି ପଡ଼ିବ। ତ ଏମିତିଆ କିଛି ସିଚୁଏସନ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟକୁ, ଏଇ ସାମ୍ନାରେ ଯାଇ ଦେଖି ଏକ୍ସଟେନସନ୍ ବୋର୍ଡ଼ ଅଛି ନା ନାହିଁ। ଯଦି ଏକ୍ସଟେନସନ୍ ବୋର୍ଡ଼ ଥିବ ଶସ୍ତା ବାଲା, ଯାହା ବି ହେଲେ ଗୋଟେ ନେଇ ଆସି, ମୋର ଦରକାର ନହେଲେ ହେଇପାରିବ। ମୁଁ ଆଟ୍ ଏ ଟାଇମ୍ ବହୁତ ଜିନିଷ ଚାର୍ଜ ବସିବାର ଅଛି। ତ ବର୍ତ୍ତମାନ ମୁଁ ଯାଉଛି ସେ ସାମ୍ନାରେ ଯେଉଁ ମାର୍କେଟଟା ଅଛି, ସେଇଠି ଯାଇ ଏକ୍ସଟେନସନ୍ ବୋର୍ଡ଼ଟା ନେଇକି ଆସେ। ଆଉ ତ ବର୍ତ୍ତମାନ ମୁଁ ଖୋଜି ଖୋଜି ଅଲମୋଷ୍ଟ କେତେ 200-300 ମିଟର ଆଗକୁ ଆସିଲେଣି, ଏକ୍ସଟେନସନ୍ ବୋର୍ଡ଼ ମୋତେ ମିଳୁନି। ତ ସେଠି ଜଣକୁ ପଚାରିଥିଲି, ସେ କହିଲେ ଆଉ ଟିକେ ଆଗରେ ଗଲେ ମିଳିବ, 200-300 ମିଟର। ତ ଆହୁରି ଯିବା, ଆଗରୁ ଅଲମୋଷ୍ଟ ହାଫ୍ କିଲୋମିଟର ଚାଲି ଚାଲି ଆସିଲେଣି, ଏକ୍ସଟେନସନ୍ ବୋର୍ଡ଼ ପର୍ଯ୍ୟନ୍ତ ମୋତେ ମିଳୁନି। ଦେଖିବା, ଯଦି ଆଗରେ ଯେତେ ରେଟ୍ କହୁ ପଛେ ନେଇ ଆସିବା, ଆଉ କ'ଣ କରିବା। ତ ବର୍ତ୍ତମାନ ଏଠି ଗୋଟେ ମିଳିଲା, କିନ୍ତୁ ଏଠି ସେ କହୁଛନ୍ତି MRP ଅଛି 160, ମାନେ ଆମେ MRP ବି 160 ନେବୁ। ମୁଁ କହିଲି ଠିକ୍ ଅଛି, ଯାହା ନେବା କଥା ନିଅ। ତ ଉଟିରେ ଛୋଟ ପ୍ଲାଷ୍ଟିକ୍ ବୋତଲ କୌଣସି କୋଲ୍ଡ ଡ୍ରିଙ୍କସ୍ ହେଲା କି କିଛି ବି ମିଳେନି, ପାଣି ବୋତଲ ଫାଣି ବୋତଲ କିଛି ମିଳେନି। ଆଇଦର ମିଳିବ ତୁମକୁ ଯଦି କେନ୍ରେ ମିଳିବ, ନହେଲେ 5 ଲିଟରିଆ ଯେଉଁ ପ୍ଲାଷ୍ଟିକ୍ ବୋତଲ ସେଥିରେ ମିଳିବ। ଛୋଟ ବୋତଲ ଟୋଟାଲ୍ ଏଠି ଉଟିରେ କେଉଁଠି ମିଳେନି, କୋଲ୍ଡ ଡ୍ରିଙ୍କସ୍ ବୋତଲ ହଉ କି ପାଣି ବୋତଲ ହଉ। ଓକେ, ତ ବର୍ତ୍ତମାନ ମୁଁ ଏକ୍ସଟେନସନ୍ ବୋର୍ଡ଼ ନେଇକି ଆଇଲି, ଯେଉଁଟା ଆମ କଟକରେ 80-90 ଟଙ୍କା, ହାର୍ଡ଼ଲି 100 ଟଙ୍କା। ଏଠି ପୁରା MRP ଉପରେ ହିଁ ପ୍ରାଇସ୍ ନେଉଛନ୍ତି। ସେ ଆକ୍ଚୁଆଲି ସେ ଦେଖିଲେ ମୁଁ ତା ଦୋକାନ ସାମ୍ନାରେ ମୁଁ ସକାଳେ ଆସିଥିଲି, ପୁରା ଲଗେଜ୍ ଫଗେଜ୍ ପିନ୍ଧି ନେଇକି ଆସିଥିଲି, ତ ସେ ଜାଣିଦେଲା ମୁଁ ଟୁରିଷ୍ଟ ବୋଲି। ତ ଛାଡ଼, ମୋର ଯେହେତୁ ଦରକାର ଅଛି, ମୋତେ ବାର୍ଗେନିଂ କରିବା ଇଚ୍ଛା ହେଲାନି। ତ ଠିକ୍ ଅଛି, 160 ଟଙ୍କା ନେଇଗଲା, ଛାଡ଼, ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଟିକେ ବି, ଏତିକି ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି, ଏଇଟା ଥିଲା ଆମର ଜର୍ଣ୍ଣି ଉଟିର। ଆଉ okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେ।